ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଗୋଟେ ଭଲ ବିଜନେସ୍, ଆପଣ ନା ଗାଁରେ କରିବେ ନା ସହରରେ କରିବେ, କିନ୍ତୁ ବିଲରେ କରିବେ ବିଜନେସ୍। ଆଉ ତିନିଟା ବିଜନେସ୍ ଆପଣଙ୍କୁ ଆଇଡ଼ିଆ ଦେବି, ଯେଉଁ ତିନିଟି ବିଜନେସ୍ ଆଇଡ଼ିଆ ଆପଣ ନିହାତି ଦେଖନ୍ତୁ। ଏଇଟା ଗୋଟେ ମୋର ନିଜର ଏକ୍ସପିରିଏନ୍ସ ଆଉ ନୂଆ କନସେପ୍ଟରେ ପୁରା କମ୍ ପଇସାରେ, ଆପଣ ଅଳ୍ପ ପଇସାରେ ବିଜନେସ୍ କରିପାରିବେ ତିନିଟା ଯାକ ବିଜନେସ୍। ଏବଂ ଏଇ ଯେଉଁ ତିନିଟା ବିଜନେସ୍ ଆପଣଙ୍କୁ କହୁଛି, ଆପଣ ନିଜେ କରିପାରିବେ ତିନିଟା ଯାକ, ନହେଲେ ଫ୍ୟାମିଲି ମେମ୍ବରକୁ ନେଇ କରିପାରିବେ, ନହେଲେ ଷ୍ଟାଫ୍କୁ ନେଇକି ତିନିଟା ଯାକ ବିଜନେସ୍ କରିପାରିବେ। ଆପଣ କହିବେ, କ'ଣ ବିଲରେ, ଗାଁରେ କରିବିନି, ସହରରେ କରିବିନି, ତାହେଲେ କେଉଁଠି କରିବି? ଏବଂ ୟା ଦେହରେ ମଧ୍ୟ ମୁଁ ଆପଣଙ୍କୁ କହିବି ପଇସା କେତେ ପଇସା ଲାଗିବ, କେମିତି ଅଳ୍ପ ପଇସାରେ ଷ୍ଟାର୍ଟ କରିବେ ତିନିଟା ଯାକ ବିଜନେସ୍, ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରିବେ, ସେ ସବୁତକ ଆପଣ ଭିଡ଼ିଓଟି ବହୁତ କମ୍ ପଇସାରେ ଆପଣ ଯେଉଁମାନେ ପାଠଶାଠ ପଢ଼ିଛନ୍ତି କିମ୍ବା ପାଠ ଅଳ୍ପ ପଢ଼ିଛନ୍ତି, ସେମାନେ ମଧ୍ୟ ଏ ବିଜନେସ୍ କରିପାରିବେ। ୟା ଦେହରେ କିଛି ପାଠ ପଢ଼ିବା ବେଶୀ ଦରକାର ନାହିଁ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ପ୍ରଥମେ 2 ବର୍ଷ ଆପଣ ଭୁଲିଯିବେ, ଘର ଦ୍ୱାର, ସାଙ୍ଗସାଥି ସବୁ ଭୁଲିଯିବା ଦରକାର। ଯେତେବେଳେ କୋଟିପତି ହେଇସାରିବେ, ତାପରେ ଆପଣ ଯେତେ ମୌଜ କରୁଛନ୍ତି କରନ୍ତୁ ଏବଂ ବିଜନେସକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆପଣ କହିବେ, 8 ଘଣ୍ଟା ମୁଁ ପରିଶ୍ରମ କରିବି? ନୁହେଁ, 10 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା ଦରକାର ପଡ଼ିଲେ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ତିନୋଟି ବିଜନେସ୍ ଆପଣଙ୍କୁ କହୁଛି, ଆପଣ ସପୋଜ ଦେଖନ୍ତୁ, ଧର ଆପଣ ଗାଁ ଅଛି, ସହର ଅଛି। ଗାଁ ସହର ଭିତରେ ଡିଫରେନ୍ସ ହେଉଛି 10 କିଲୋମିଟର ହେଉ କି 15 କିଲୋମିଟର ହେଉ। ଏଇ ଯେଉଁ ଗାଁ ଠାରୁ ଆପଣଙ୍କର ମିନିମମ୍ 5 କିଲୋମିଟର, ସହର ଠାରୁ 10 କିଲୋମିଟର ରୋଡ଼ ସାଇଡ଼୍ରେ ଆପଣ ଯଦି ଜାଗା ଆପଣଙ୍କର ଅଛି, ସପୋଜ ଆପଣଙ୍କର ଜାଗା ଅଛି କିମ୍ବା ଧର ଜାଗା ନାହିଁ ଆପଣଙ୍କର, ରୋଡ଼ ସାଇଡ଼୍ରେ ଆପଣ ମିନିମମ୍ 2 ଗୁଣ୍ଠ କି 4 ଗୁଣ୍ଠ କିଣନ୍ତୁ। ଧର କହିବେ ଜାଗା ବହୁତ ପଇସା, ଆପଣ ଚେଷ୍ଟା କରନ୍ତୁ, ଧର ନ କିଣିପାରିଲେ ପରେ କିଣିବେ, କିନ୍ତୁ ଆପଣ ରେଣ୍ଟରେ ନେବାକୁ ଚେଷ୍ଟା କରନ୍ତୁ। ବିଜନେସ୍ କରିବାର ଅଛି, ମୁଁ ବିଜନେସ୍ କରିବି, ତେଣୁ ଆପଣ ରେଣ୍ଟରେ ବି ନେଇପାରିବେ। ସେଥିପାଇଁ ଆପଣଙ୍କୁ ମୁଁ 5 ବର୍ଷିଆ ଏଗ୍ରିମେଣ୍ଟ କରନ୍ତୁ କିମ୍ବା 10 ବର୍ଷିଆ ଏଗ୍ରିମେଣ୍ଟ କରନ୍ତୁ। କୁହନ୍ତୁ, ଦେଖନ୍ତୁ, ମୁଁ ମୋର ଏଠି ବିଜନେସ୍ କରିବି, ଯେତେବେଳେ ବିଜନେସ୍ ମୁଁ ଆପଣ 5 ବର୍ଷ, ତାପରେ ରିନ୍ୟୁ କରିବା ଚେଷ୍ଟା କରିବେ 10 ବର୍ଷ ରେଣ୍ଟରେ ଏଗ୍ରିମେଣ୍ଟ କରିବା ପାଇଁ। ନିଜର ଥିଲେ ଭଲ, ନହେଲେ କିଣିବେ ଭଲ, ନହେଲେ ଭଡ଼ା ନେଇକିନି ଆରମ୍ଭ କରନ୍ତୁ ବିଜନେସ୍। ଆଚ୍ଛା, ଏ ବିଜନେସ୍ ତ ମୁଁ ଏତେ କଥା କହିସାରିଲିଣି, ଖାଲି ବକର ବକର ହେଉଛି। ଆମେ ତାହେଲେ ବର୍ତ୍ତମାନ ବିଜନେସ୍କୁ ଆସିବା। କିନ୍ତୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଟିକେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, କାରଣ ବହୁତ ସମୟ ଆମକୁ ଲାଗୁଛି ଏସବୁ ରିସର୍ଚ୍ଚ କରିକି କରିବା ପାଇଁ, କହିବା ପାଇଁ। ଯଦି ଆପଣ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଏଇଟାକୁ ଅନ୍ୟମାନେ ସାଙ୍ଗସାଥି, ଆପଣ ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, କାରଣ ପାଠ ଦେଖନ୍ତୁ ପଢ଼ିକି ଚାକିରି ଆମର ସେତେ ନାହିଁ, କାରଣ ମ୍ୟାକ୍ସିମମ୍ 4ରୁ 5% ଚାକିରି ପାଉଛନ୍ତି ଆଉ 95% ବେକାର ହେଇଯାଉଛନ୍ତି, ତାଙ୍କ ବୟସଟା ବେକାର ହେଇଯାଉଛି। ମୁଁ ସେଥିପାଇଁ କହିଛି 30 ବର୍ଷରୁ, କାରଣ ଚାକିରି ଖୋଜି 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 30 ବର୍ଷ ହେଇଯାଉଛି, କିଛି କରିପାରୁନାହାନ୍ତି। ତେଣୁ ମୁଁ ଏଠି କହୁଛି, ଆପଣ 30 ବର୍ଷରୁ 50 ବର୍ଷ ଯେଉଁମାନଙ୍କୁ ହେଇଗଲାଣି, ସେମାନେ ଏ ବିଜନେସ୍ ଆରମ୍ଭ କଲେ ବହୁତ ଭଲ। ପ୍ରଥମ ଯେଉଁଟା ବିଜନେସ୍ କହୁଛି, ଆପଣ ଖାଲି ସାମ୍ପୁଲ୍ ଆଣିବେ। ମୁଁ ଏଇଟା କହୁଛି ବିଲ୍ଡିଂ ମ୍ୟାଟେରିଆଲ୍। ଆପଣ କହିବେ ବିଲ୍ଡିଂ ମ୍ୟାଟେରିଆଲ୍ ମୋର ତ ବହୁତ ପଇସା ଖର୍ଚ୍ଚ ହେବ। କିଛି ପଇସା ବେଶୀ ଖର୍ଚ୍ଚ ନାହିଁ। ଗୋଟାଏ ଇଟା ଟ୍ରାକ୍ଟରଟେ ରଖିବେ, ଆପଣଙ୍କର ଗୋଡ଼ି ଗୋଟେ ଗାଡ଼ି ରଖିବେ, ସିମେଣ୍ଟ 10ଟା ରଖିବେ, ରଡ଼୍ କିଛି ରଖିବେ। ଏଇ ଯେଉଁ ମୁଁ କହିଲି ଏତିକି, ଆପଣ ଏତିକି କିଣିକି ରଖିବେ। ତାପରେ ଯେତେ ଅର୍ଡ଼ର କେମିତି ଆଣିବେ, କେମିତି ଆପଣଙ୍କ ବିନା ପଇସାରେ ମାଛ ତେଲରେ ମାଛ ଭାଜିବେ, ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କର କାଉଣ୍ଟରଟେ କରିଦେଲେ, ଗୋଟେ କିଛି ନହେଲେ ଗୋଟେ କେବିନ୍ ପକାନ୍ତୁ, ତା ଦେହରେ ଆପଣ ଇଏ କରନ୍ତୁ, ବାକି ତାର ଜାଲ ବୁଲେଇ ଦେଇକି, ତାର ବାଡ଼ ବୁଲେଇ ଦେଇକି ଆପଣ ଗୋଡ଼ି, ବାଲି, ସିମେଣ୍ଟ ଏଗୁଡ଼ା ରଖିଲେ, ବାଲି ଗୋଟେ ଟ୍ରକ୍ ରଖିବେ। ଲୋକ ଦେଖିଲେ, କାରଣ ବର୍ତ୍ତମାନ କ'ଣ ହେଉଛି କି ଗାଁ ପାଖରୁ ଭିତରୁ ପଳେଇ ଆସୁଛନ୍ତି ବାହାରକୁ ଏନେ ଘର କରି ରହିବା ପାଇଁ। ସହରରେ ସେମିତି ସହର ଭିତରେ ନ କରି ସହର ବାହାରକୁ ପଳେଇ ଆସୁଛନ୍ତି। ତେଣୁ ଆପଣଙ୍କର ଏଇ ଯେଉଁ ବିଜନେସଟା ମୁଁ ଆପଣଙ୍କୁ କହୁଛି ସୁଇଟେବୁଲ୍, ଆପଣଙ୍କ ପାଖକୁ ଲୋକ ଆସିକି ନେବା ପାଇଁ ବହୁତ ସୁଇଟେବୁଲ୍। ଧ୍ୟାନର ସହିତ ଆପଣ ଶୁଣନ୍ତୁ, ଏ ବିଜନେସଟା ଆପଣ କମ୍ ପଇସାରେ ଷ୍ଟାର୍ଟ କରିପାରିବେ। ଧର ଆପଣ ରଖିଦେଲେ, ଲୋକ ଆସିଲେ, ଆପଣ କେମିତି ଟାକ୍ଟିକ୍ସ ବତାଉଛି। ଧର ଇଟା ଭାଟି, ଯେଉଁମାନେ ଇଟା କରିଛନ୍ତି ତାଙ୍କ ସାଙ୍ଗରେ କଣ୍ଟାକ୍ଟ ରଖନ୍ତୁ। ଯେଉଁମାନେ ଆପଣଙ୍କର ବାଲିର ଭେଣ୍ଡର ଅଛନ୍ତି, ସେମାନଙ୍କ ସାଙ୍ଗେ କଣ୍ଟାକ୍ଟ ରଖନ୍ତୁ। ଆପଣ ରଡ଼୍ ଯିଏ ସପ୍ଲାଏ କରୁଛନ୍ତି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ ରଖନ୍ତୁ। ସପୋଜ ଆପଣଙ୍କର ବଡ଼ ବଡ଼ ହୋଲସେଲର ଅଛନ୍ତି, ଆପଣ କେମିତି ଜାଣିବେ ପାଖରେ କିଏ ବିକୁଛି? ଆପଣ ଇଣ୍ଡିଆ ମାର୍ଟରେ ସର୍ଚ୍ଚ କରିଦେବେ, ନହେଲେ ଗୁଗୁଲରେ ସର୍ଚ୍ଚ କରିଦେବେ "brick manufacturer or brick supplier near by me", near by me।
ହେଲେ ଆପଣଙ୍କ ପାଖାପାଖି ଯେଉଁମାନେ ଏ ବିଜନେସ୍ କରୁଛନ୍ତି, ହୋଲସେଲିଂ କରୁଛନ୍ତି, ଇଟା ତିଆରି କରୁଛନ୍ତି, ସେମାନଙ୍କ ନମ୍ବର ଆସିବ। ଆପଣ ତାଙ୍କୁ ଦେଖା କରିବେ। ବାଇଚାନ୍ସ ଆପଣଙ୍କୁ ହୁଏତ ସେମାନେ ବାକିରେ ପ୍ରଥମେ ନ ଦେଇପାରନ୍ତି। ଆଉ ଗୋଟେ ଉପାୟ ଆପଣଙ୍କୁ ବତାଉଛି। ଆପଣ ଯେତେ ଇଟା ଗାଡ଼ି, ଯେଉଁ ଟ୍ରାକ୍ଟର କରିଛନ୍ତି, ଗାଡ଼ି କରିଛନ୍ତି, ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ତାଙ୍କୁ କଣ୍ଟାକ୍ଟ କଲେ କ'ଣ କି, ତାଙ୍କ ନମ୍ବରଟି ରଖନ୍ତୁ। ଆପଣଙ୍କ ପାଖକୁ ଯେଉଁମାନେ ଆସିଲେ କିମ୍ବା ଆପଣ ଯେଉଁମାନେ ଘର ତିଆରି କରୁଛନ୍ତି, ପୁରୁଣା ଘର ହେଉ, ନୂଆ ଘର ହେଉ, ସେମାନେ ଯେତେବେଳେ ଆସିବେ, ଦେଖନ୍ତୁ, ତାଙ୍କୁ କହିବେ, ଆଜ୍ଞା, ଏଇ ରେଟ୍ ଅଛି ଆମର, ଆପଣଙ୍କୁ ମୁଁ ଦେଇଦେବି। ତାଙ୍କୁ ଆଡ଼ଭାନ୍ସ ମାଗିବେ। ଯଦି ଆଡ଼ଭାନ୍ସ ଦେଉନାହାନ୍ତି, କିଛି ଚଳିବ, କିନ୍ତୁ ଗୋଟେ କଣ୍ଡିସନ୍ କରିବେ, ଆଜ୍ଞା, ଗାଡ଼ି ମୋ ପାଖରେ ପହଞ୍ଚିଲାନି, ମୁଁ ପଇସା ନେଇଯିବି। ଟ୍ରାକ୍ଟର ବାଲାକୁ ଆପଣ କହିବେ, ଦେଖ, ତୁ ମୋତେ ଏଇ ରେଟ୍ରେ ଯେଉଁ କହୁଛୁ ଦେବୁ, ମୋତେ ଆଣିକି ଆପଣ ଟ୍ରାକ୍ଟର ଆସିକି ପହଞ୍ଚିଲା ବେଳେ କଷ୍ଟମର ପାଖରେ ଯେଉଁଠି, ମୁଁ ଆପଣଙ୍କୁ ପଇସା ସାଙ୍ଗେ ସାଙ୍ଗେ ଦେଇଦେବି, ଆପଣ ମୋତେ ଅନଲୋଡ଼ିଂ କରିଦେବେ। ଆପଣ ମାର୍ଜିନ୍ ବେଶୀ ରଖିବେନି। ଗୋଟେ ଧର ଇଟାରେ ଆପଣଙ୍କର 200ରୁ 500 ଟଙ୍କା ରଖିବେ, ହଜାରକେରେ ମୁଁ କହୁଛି। ସେଥିରେ କ'ଣ କି, ଆପଣ ଯଦି 5000 ଇଟା ପକେଇଦେଲେ, ରଡ଼୍ କିଛି ଦେଇଦେଲେ, ବାଲି ଦେଇଦେଲେ, ଗୋଡ଼ି ଦେଇଦେଲେ, ଆପଣ କୁଆଡ଼େ ଯିବନି। ଦେଖନ୍ତୁ, ଇନଭେଷ୍ଟମେଣ୍ଟ ମୁଣ୍ଡ ଖାଲି ଖର୍ଚ୍ଚ କରିବାର ଅଛି, ପରିଶ୍ରମ କରିବାର। ଦେଖିବେ, ଡେଲି 10-20 ହଜାର ରୋଜଗାର କରିବେ। ୟା ପରେ କ'ଣ କେମିତି ଏଇ ଗୋଡ଼ି, ବାଲି, ସିମେଣ୍ଟକୁ ନେଇକି ବି ଆପଣ ଅଲଗା କେମିତି ଆପଣଙ୍କର ଭିଡ଼ିଓରେ ମୁଁ କହିବି ଆପଣଙ୍କୁ, କେମିତି ଆପଣ ଯେଉଁ ପଞ୍ଚାୟତରେ କାମ ହେଉଛି, ବ୍ଲକରେ କାମ ହେଉଛି, ପ୍ରାଇଭେଟ୍ କାମ ହେଉଛି, ଗଭର୍ଣ୍ଣମେଣ୍ଟ କାମ ହେଉଛି, କେମିତି ଆପଣ ତାଙ୍କଠୁ କଣ୍ଟ୍ରାକ୍ଟ ନେଇକିନି କେମିତି କାମ କରିବେ, ସେ ବି ଆପଣଙ୍କୁ ବତେଇବି। ସେଇଥିରେ ବହୁତ ପଇସା, ତାର ବି ସିଷ୍ଟମେଟିକ୍ ବତେଇବି। ଆଚ୍ଛା, ମୁଁ ଯେଉଁ ତିନୋଟି ବିଜନେସ୍ରେ ଆପଣ ଏଇଟା ବିଲ୍ଡିଂ ମ୍ୟାଟେରିଆଲ୍ ଗଲା। ସେକେଣ୍ଡଟି କ'ଣ କରିବେ? ସେଇ ପାଖରେ ଆପଣ କ'ଣ କରିବେ? ଲୋଡ଼ କରିଦେବେ, ଆପଣଙ୍କର ଗୋଟେ ଘର କରିଦେବେ। ସେଠି ଆପଣ ହାର୍ଡ଼ୱେର୍ ଷ୍ଟୋର୍ କରିବେ। ହାର୍ଡ଼ୱେର୍ ଷ୍ଟୋର୍ ସେମ୍ ମେଥଡ଼। ଆପଣ ଧର ଯେଉଁ ପାଇପ୍ ହଉ, ଯାହା ହଉ, ଯେଉଁ ପ୍ଲାଷ୍ଟିକ୍ ପାଇପ୍ କଥା କହୁଛି, ଆପଣ କୋଡ଼ି, କୋଦାଳ, ନଟ୍ ବୋଲ୍ଟ, ଏଇଗୁଡ଼ା, ରଙ୍ଗ, ଏଇଗୁଡ଼ା ରଖିବା ଅଳ୍ପ ଅଳ୍ପ ସାମ୍ପୁଲ୍। ସେମିତି ଆପଣ ୟୁଟ୍ୟୁବରେ ମାରିଦେବେ ଆପଣ, ନହେଲେ ଇଣ୍ଡିଆ ମାର୍ଟରେ ମାରିଦେବେ, ନହେଲେ ଗୁଗୁଲରେ ମାରିଦେବେ, "colour paint supplier near by me", "hardware store, hardware equipment supplier near by me" ମାରିଦେଲେ ଆପଣଙ୍କୁ ଆସିଯିବ। ତାଙ୍କ ସାଙ୍ଗରେ ଯାଇ କଣ୍ଟାକ୍ଟ କରିବେ, ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଦୋକାନ କରୁଛି, ମୋତେ ଯେତେବେଳେ ଅର୍ଡ଼ର ଆସିବ ମୁଁ ଯିବି, ମୋତେ ଟିକେ ଭଲ ରେଟ୍ରେ ଦେବେ। ଯଦି ବଡ଼ ଅର୍ଡ଼ର ପାଇଲି, ତାହେଲେ ମୁଁ ଏତେ ପଇସା ହଠାତ୍ ଦେଇପାରିବିନି, ମୁଁ ଆଣିକିନି ଆପଣଙ୍କଠୁ ନେଇକିନି କିଛି ପଇସା ଦେଇ କଷ୍ଟମରକୁ ଦେଇକି ଆପଣଙ୍କୁ ପଇସା ରିଟର୍ଣ୍ଣ କରିଦେବି। ଏଇଭଳିଆ ବୁଝେଇ ପାରିଲେ ଆଜ୍ଞା ସବୁ ହେବ। ଆପଣ ହାର୍ଡ଼ୱେର୍ ରଙ୍ଗ ଦୋକାନରେ ସେମିତି ରଙ୍ଗ କଥା କହିବେ, ସେ ଗୋଟେ ଦୋକାନ ହେଇଗଲା ହାର୍ଡ଼ୱେର୍ ଦୋକାନ, ବିଲ୍ଡିଂ ମ୍ୟାଟେରିଆଲ୍, ହାର୍ଡ଼ୱେର୍। ତାପରେ ଆଉ ଗୋଟେ ଦୋକାନ କ'ଣ କହୁଛନ୍ତି ସେ, ଏଇଟା ବହୁତ ଇଣ୍ଟରେଷ୍ଟିଂ। ଏଇଟାକୁ କ'ଣ କରିବେ ଆପଣ? ଯିଏ ସାଇଟ୍ରେ ଗୋଟେ ଛୋଟିଆ ସ୍ନାକ୍ସ ଦୋକାନଟେ କରିବେ, କ୍ୟାବିନଟେ କରନ୍ତୁ, ଦୋକାନଟେ କରନ୍ତୁ, ବିସ୍କୁଟ, ମିକ୍ସଚର, ଚାହା, ଏଇ ଆଇଟମ୍ ଗୁଡ଼ା ଯଦି ହେଲା, କୋଲ୍ଡ ଡ୍ରିଙ୍କସ୍ ବି ରଖିପାରିବେ ଏଇଟାରେ ଆପଣ। ମୁଁ ବର୍ତ୍ତମାନ କହୁନି ସିଙ୍ଗଡ଼ା, ବରା, ପିଆଜି, ତରକାରୀ, ଏଗୁଡ଼ା କିଛି କରନ୍ତୁନି, ଯେଉଁଟା ଆଣିକି ବିକିପାରିବେ। ଲୋକ ଦେଖନ୍ତୁ, ଯେତେବେଳେ ଏଠି ଆସିବେ, ବାଟରେ ଯାଉଛନ୍ତି, ଅଟକିବେ, ଖାଇବେ। ପାନ ଦୋକାନଟେ ତା ସାଙ୍ଗରେ ଆଡ଼୍ କରିପାରିବେ। କୋଲ୍ଡ ଡ୍ରିଙ୍କସ୍ ତ କହିଲି, ଆପଣ ବିସ୍କୁଟ ଖାଇପାରିବେ, ଚାହା ପିଇପାରିବେ। ଏଇଗୁଡ଼ା ଆସ୍ତେ ଆସ୍ତେ ଦେଖନ୍ତୁ, ସେଠି ଯେତେବେଳେ ଯିଏ ଚାହା ପିଉଛି ବି ଆପଣଙ୍କ ପାଖକୁ ଆସିପାରିବ। ହାର୍ଡ଼ୱେର୍ ଦୋକାନ ଆଡ଼ଭର୍ଟାଇଜ୍ ହେଲା, ବିଲ୍ଡିଂ ମ୍ୟାଟେରିଆଲ୍ ଆଡ଼ଭର୍ଟାଇଜ୍ ହେଲା। ଯିଏ ବି ବିଲ୍ଡିଂ ମ୍ୟାଟେରିଆଲ୍ ହାର୍ଡ଼ୱେର୍ ଷ୍ଟୋର୍ ନେଉଛନ୍ତି, ସେ ବି ଚାହା ଦୋକାନ ଆସି ବିସ୍କୁଟ ଖାଇବେ, ଇଏ କହିବେ। ତିନୋଟି ଦୋକାନ ବିଜନେସ୍ ଆପଣଙ୍କୁ କହିଲି। ଦେଖନ୍ତୁ, ତିନୋଟି ବିଜନେସ୍ରେ ଆପଣ ନିଜେ ବି ତିନିଟା ଯାକ କରିପାରିବେ, କିମ୍ବା ଆପଣ ଫ୍ୟାମିଲିରେ ବାପା ଯଦି ଫିଟ୍ ଅଛନ୍ତି, ବାପାଙ୍କୁ ଡାକି କରିପାରିବେ। ଦାଦା ଫିଟ୍ ଅଛନ୍ତି, ଦାଦାଙ୍କୁ ଡାକି କରିପାରିବେ। ଭାଇ ଫିଟ୍ ଅଛି ଯଦି, ଭାଇକି ଆଣିକି ବସେଇ ପାରିବେ। ଯଦି ବି କେହି ଆପଣଙ୍କର ସପୋର୍ଟ ଦେଉନାହାନ୍ତି, ତାହେଲେ ଷ୍ଟାଫ୍ ଆପଣ ରଖିକି ଏ ବିଜନେସ୍ ତିନୋଟି ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେଉଁ କହିଲି ବିଜନେସ୍, ଆପଣଙ୍କର ଏଇ ଯେଉଁ ତିନୋଟି ବିଜନେସ୍ କହିଲି, ଆପଣ ଆରମ୍ଭ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ଫୋନ୍ କରନ୍ତୁ। କିନ୍ତୁ ୟା ପରେ ଆପଣଙ୍କୁ ଏଇ ଆକୁ ନେଇକି ଆପଣ କେମିତି ପଞ୍ଚାୟତରେ, କାରଣ ପ୍ରାୟ ଆପଣଙ୍କର ସବୁ ଗାଁ ପାଖରେ ପଞ୍ଚାୟତ ହେଉ, ବ୍ଲକ ହେଉ, ମ୍ୟୁନିସିପାଲିଟି ହେଉ, ଏନ୍ଏସି ହେଉ କିମ୍ବା ପ୍ରାଇଭେଟରେ କେମିତି ଘର କଣ୍ଟ୍ରାକ୍ଟ ନେଇକି ବିଜନେସ୍ କରିବେ, ନେକ୍ସଟ ଏପିସୋଡ଼ରେ ମୁଁ କହିବି। ଆଉ ଏଇଟା ୟାଠୁ ଆହୁରି ଭଲ ଇଣ୍ଟରେଷ୍ଟ, ଭଲ ବିଜନେସ୍, କେମିତି ଆପଣ କାର୍ ଚଢ଼ିବେ ତାହା ବତେଇଦେବି ବିଜନେସ୍ରେ ଯଦି ସକ୍ସେସ୍ ହେବେ। ତେଣୁ ଏ ବିଜନେସ୍ ତିନୋଟି ଯାକ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ଦେନ୍ ଆପଣ କେମିତି ଅଲଗା ବିଜନେସ୍ କରିବେ ତା ସାଙ୍ଗରେ ନେକ୍ସଟ ଭିଡ଼ିଓଟି ଦେଖନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।